କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ତଥା ଟାଙ୍ଗୀ ମଣ୍ଡଳ ବିଜେପି ଅଧୀନସ୍ଥ କୋଟସାହି ଓ କହ୍ନେଇପୁର ପଞ୍ଚାୟତରେ ମିଶ୍ରଣ ପର୍ବ ଏବଂ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ଘୋଷଣା କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଅତିଥି ଭାବରେ ଯୋଗଦେଇ ଉଭୟ ପଞ୍ଚାୟତର ଶତାଧିକ ବିଜେଡି କର୍ମୀଙ୍କୁ ବିଜେପିରେ ମିଶାଇଥିଲେ।
ବହୁତ ଖୁସିର କଥା ଯେ ଆଜି ଭାରତୀୟ ଜନତା ପାର୍ଟି ଟାଙ୍ଗୀ ମଣ୍ଡଳ ତରଫରୁ କୋଟସାହି ପଞ୍ଚାୟତରେ ବହୁ ଯୁବକମାନେ, ବହୁ କର୍ମକର୍ତ୍ତାମାନେ, ବିଶିଷ୍ଟ ବ୍ୟକ୍ତିମାନେ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବେ ଯୋଗଦାନ ଦେଇଛନ୍ତି ଏବଂ ଆଜି ମଣ୍ଡଳର ଯେ ସଭାପତି, ତାଙ୍କୁ ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଶ୍ରୀ ବିରଜା ରାଉତଙ୍କୁ ନାଁ ଆଜି ମଣ୍ଡଳ ସଭାପତି ଅଛନ୍ତି, ତାଙ୍କ ନାମକୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। କୋଟସାହି ପଞ୍ଚାୟତ ଟାଙ୍ଗୀ ବ୍ଲକର ଯେଉଁ ହେଡ଼କ୍ୱାର୍ଟର ଅଛି, ତାର ସରପଞ୍ଚ ପ୍ରାର୍ଥିନୀ ଭାବରେ ସୁମନ ପ୍ରଭା ସାହୁଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଘୋଷଣା କରାଯାଇଛି। ଏବଂ ଆମେ ଦୃଢ଼ ନିଶ୍ଚିତ ଯେ ବିଭିନ୍ନ ବିଗତ ଦିନମାନଙ୍କରେ ଆମର ଦଳର କାର୍ଯ୍ୟକ୍ରମ ଏବଂ ଆଜି ସରକାରୀ ଦଳର ବିଫଳତା ଏବଂ ଯେଉଁଭଳି ଭାବରେ ଶାସକ ଦଳ ଏଠି ବିଭିନ୍ନ ବାଟରେ ବାଟମାରଣା କରୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକି ରହିଛି, କେନ୍ଦ୍ର ସରକାରଙ୍କ ଯୋଜନାକୁ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଆମ ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ ନାମିତ କରିବା ପାଇଁ ଚେଷ୍ଟା ଅପଚେଷ୍ଟା କରୁଛନ୍ତି, ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ଏବଂ ବିଶେଷ କରି କୋଟସାହି ଅଞ୍ଚଳରେ, ଟାଙ୍ଗୀ ଅଞ୍ଚଳରେ ଯେଉଁଭଳି ଭାବରେ ଏଇ ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ ଯେଉଁଭଳି ଭାବରେ ଅବହେଳିତ ହେଇକି ଅଛି, ତାକୁ ଲୋକଲୋଚନକୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଣିଛନ୍ତି। ଏବଂ ଆମର ଦୃଢ଼ ବିଶ୍ୱାସ, ଆମର ସଂଗଠନ ଏଠି ଟାଙ୍ଗୀ ମଣ୍ଡଳରେ, ଟାଙ୍ଗୀ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ରାଉତ ନିଶ୍ଚିତ ଭାବରେ ଏବଂ ଆମର କୋଟସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ସୁମନ ପ୍ରଭା ସାହୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଖାଲି
ଶଙ୍ଖ ଛାଡ଼ି ପଦ୍ମ ଧରିଲେ କର୍ମୀ। ଶାସକ ଦଳରୁ ଗତଥର ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ଯତୀନ ସାହୁ ସପତ୍ନୀକ ବିଜେପିରେ ସାମିଲ ହେବା ଓ ସରପଞ୍ଚ ଟିକେଟ୍ ହାତେଇବା ଚର୍ଚ୍ଚାକୁ ଆସିଥିଲା। ମଣ୍ଡଳ ସଭାପତି ତଥା ଉଚ୍ଚପଦା ସରପଞ୍ଚ ବିରଜା ପ୍ରସାଦ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋଟସାହି ସରପଞ୍ଚ ପ୍ରାର୍ଥିନୀ ଭାବରେ ସୁମନ ପ୍ରଭା ସାହୁ ଓ କହ୍ନେଇପୁର ସରପଞ୍ଚ ପ୍ରାର୍ଥିନୀ ଭାବରେ ଇତିଶ୍ରୀ ମହାରଣାଙ୍କ ନାମ ଘୋଷିତ ହୋଇଥିଲା। ସେହିପରି 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିରଜା ପ୍ରସାଦ ରାଉତଙ୍କ ନାମ ଶ୍ରୀ ବେହେରା ଘୋଷଣା କରିଥିଲେ। କଟକ ଜିଲ୍ଲା ବିଜେପି ଆଇନ ସେଲ୍ ଅଧ୍ୟକ୍ଷ ତାପସ ରଞ୍ଜନ ନାୟକ, ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁ, ରମେଶ ଷଡ଼ଙ୍ଗୀ, ସତ୍ୟବ୍ରତ ସାହୁ ଓ ଆକାଶ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।